ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, SEBI ବଦଳାଇଲା ଖାସ୍ ନିୟମ, ମ୍ୟୁଚୁଆଲ ଫଣ୍ଡ ନିବେଶକମାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଥିବା ଲୋକମାନଙ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଏକ ଖାସ୍ ନିୟମ ପରିବର୍ତ୍ତନ କରିଛି। ତେବେ ପୂର୍ବରୁ କିଛି ନିବେଶକ KYC ପଞ୍ଜୀକୃତ କରିବାର ସମସ୍ୟାକୁ ନେଇ ଚିନ୍ତାରେ ରହୁଥିଲେ। ଏବେ ସେମାନଙ୍କୁ ଏକ ବଡ଼ ଫାଇଦା ମିଳିବ, କାରଣ ପାନ୍ ଆଧାର ସଂଯୋଗ କରିବାର ସମୟକୁ ସେବି ହଟାଇ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା କଳାକାର ସହାୟତା ଆବେଦନ ଅବଧି। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଳାକାର ସହାୟତା ଆବେଦନ ଅବଧି ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦାନା ବାନ୍ଧିଲାଣି ବଡ଼ ଲଘୁଚାପ, ଆସୁଛି ବଡ଼ ବର୍ଷା। ଡହ ଡହ ଖରାରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା ମେ 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 23 ବେଳକୁ ଲଘୁଚାପ ରୂପ ନେବ। ଏନେଇ ଆଲର୍ଟ କରିଛନ୍ତି ପାଣିପାଗ ବିଭାଗ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ବା ତା'ଠାରୁ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି ପୁଣି ଓଡ଼ିଶା ଆସିବେ ମୋଦି, ପୁରୀରେ କରିବେ ରୋଡ୍ ଶୋ। ଆସନ୍ତାକାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୋମବାର ସକାଳେ ପୁରୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ନିକଟରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। 2019 ପରି 2024ରେ ମଧ୍ୟ ପୁରୀରେ ବିଜେପି ପାଇଁ ପ୍ରଚାର କରିବେ ମୋଦି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗାଡ଼ି ଚେକିଂ ବେଳେ ରାଗିଗଲେ ମନ୍ତ୍ରୀ, ପୋଲିସକୁ ପ୍ରଶ୍ନ କଲେ ବିକ୍ରମ ଆରୁଖ। ତେବେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ଗାଡ଼ି ଚେକିଂ ବେଳେ ରାଗିଗଲେ ମନ୍ତ୍ରୀ, ପୋଲିସକୁ ପ୍ରଶ୍ନ କଲେ ବିକ୍ରମ ଆରୁଖ। ତେବେ ଶୁକ୍ରବାର ରାତିରେ ଗଞ୍ଜାମ ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ିକୁ ଅଟକାଇବା ସହ ଚେକିଂ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। କିଛି ସମୟ ଧରି ଚେକିଂ ଚାଲିଥିବା ବେଳେ ଶେଷରେ ମନ୍ତ୍ରୀଙ୍କର ଗାଡ଼ିକୁ ତେବେ ଛଡ଼ାଯାଇଥିଲା। ତେବେ ଏହି ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୋଲିସ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ଧମକାଇଥିଲେ। ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସତର୍କ କରାଇଲା IMD, 3 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 6 ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଅତି କମରେ 3, 3ଟା ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ତାମିଲନାଡ଼ୁ, କେରଳ ଓ କର୍ଣ୍ଣାଟକ ଭଳି ଦକ୍ଷିଣାଞ୍ଚଳ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ଚଳିତ ମାସ ଲାଗି ଏଭଳି ପୂର୍ବାନୁମାନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। 5 ଲୋକସଭା, 35ଟି ବିଧାନସଭା ଆସନରେ ନେତାଙ୍କର ଜୋରଦାର ପ୍ରଚାର। ସୋମବାର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଆଜି ଶେଷ ହେଉଛି ପ୍ରଚାର।
ତେବେ ତିନି ପ୍ରମୁଖ ରାଜନୀତିକ ଦଳ ନିଜ ନିଜର ଷ୍ଟାର ନେତାଙ୍କୁ ଆଣି 5 ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 35 ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ପ୍ରଚାର କରାଯାଉଛି। ତେବେ ଯାହା ଆଜି ସନ୍ଧ୍ୟାରେ ଶେଷ ହୋଇଯିବ। ତେବେ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ସହିତ ଏହାର ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ଭୋଟ ପଡ଼ିବ। ଏହି 35 ବିଧାନସଭା ଆସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦୁଇଟି ବିଧାନସଭା ଆସନ କଣ୍ଟାବାଞ୍ଜି ଏବଂ ହିଞ୍ଜିଳି ରହିଅଛି। ଏହି ପର୍ଯ୍ୟାୟରେ ନବୀନ ପଟ୍ଟନାୟକ, ଜୁଏଲ ଓରାମ ଏବଂ ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ସେହିପରି ପ୍ରଦୀପ ଅମାତ, ସଙ୍ଗୀତା ସିଦିଓ, ସୁରେଶ ପୂଜାରୀ, ଦିଲ୍ଲୀପ ତିର୍କୀ, ସୁଶାନ୍ତ ସିଂହ, ସେହିପରି କନକ ବର୍ଦ୍ଧନ ସିଂହଦେଓ ଭଳି ପ୍ରାର୍ଥୀ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ରୁ କଲର ଭଳି ସେବାର ପରୀକ୍ଷଣ ଶୀଘ୍ର ଆରମ୍ଭ ହେଉଛି। ଅଜଣା ନମ୍ବରର ପରିଚୟ ଜାଣିହେବ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକମାନେ ଅଜଣା ନମ୍ବରରୁ ଆସୁଥିବା କଲ୍ ବିଷୟରେ ଜାଣିବା ଲାଗି ଏବେ ଘରୋଇ ସଂସ୍ଥା ଟ୍ରୁ କଲର ଦ୍ୱାରା ପରିଚାଳିତ ସେବା ବ୍ୟବହାର କରୁଛନ୍ତି। ଯେଉଁମାନେ ସେହି ଆପ୍ ଡାଉନଲୋଡ଼ କରି ସକ୍ରିୟ କରିଛନ୍ତି, ସେମାନେ ଅଜଣା ନମ୍ବରରୁ ଆସୁଥିବା କଲ୍ର ପରିଚୟ ଜାଣିପାରୁଛନ୍ତି। ତେବେ ଟେଲିକମ୍ ବିଭାଗ ସେହିଭଳି ଏକ ସେବା ଆରମ୍ଭ କରିବାକୁ ଯାଉଛି। ତାହାର ପରୀକ୍ଷଣ ଶୀଘ୍ର ଆରମ୍ଭ ହେବ। ତେବେ ଅବାଞ୍ଛିତ କଲ୍ ସମସ୍ୟାର ମୁକାବିଲା ଲାଗି ଏହାକୁ ବିକାଶ କରାଯାଉଛି। ପରୀକ୍ଷଣ ସଫଳ ହେଲେ ତାହାକୁ କାର୍ଯ୍ୟକାରୀ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର, ଋଣ ଛାଡ଼ କରିବେ ସରକାର। ଆସିଲା ଲିଷ୍ଟ, କେଉଁ ସବୁ ଚାଷୀ ଭାଇମାନଙ୍କର ଋଣ ଛାଡ଼ ହେଲା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଚାଷୀମାନଙ୍କର ଋଣ ଛାଡ଼ କରିବେ ସରକାର। ଜାଣନ୍ତୁ ଲିଷ୍ଟରେ ଅଛି କି ଆପଣଙ୍କର ନାଁ। ଆର୍ଥିକ ସହାୟତା ଏବଂ ଋଣ ଛାଡ଼ ସମ୍ପର୍କରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା ଚଲାଉଛନ୍ତି। ତେବେ ଯେହେତୁ ଆମେ ସମସ୍ତେ ଜାଣୁ ଯେ ଆଜିକାଲି ଉତ୍ତରପ୍ରଦେଶର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭରଶୀଳ। ଏଇଭଳି ପରିସ୍ଥିତିରେ ଚାଷୀ ଭାଇମାନଙ୍କର ଅବସ୍ଥା ଦିନକୁ ଦିନ ଦୁଃଖଦାୟକ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଏବଂ ପୂର୍ବ ଋତୁ ବର୍ଷା ପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଧିକ କୃଷକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ କୃଷକଙ୍କୁ ନୂଆ ସୂଚନା ଦେଇଛନ୍ତି। ତେବେ କୃଷକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଏହି ଯୋଜନା ତେବେ ପାରିତ କରିଛନ୍ତି। କୃଷକଙ୍କର ଋଣ ଛାଡ଼ କରିବାକୁ ୟୁପି ସରକାର ଘୋଷଣା କରିଛନ୍ତି, ଯେଉଁଥିରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ରୂପେ ଛାଡ଼ କରାଯିବ। ତେବେ ଯେକୌଣସି କୃଷକ ଯିଏ କୃଷି ଋଣ ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ସେମାନେ ସମବାୟ କିମ୍ବା ଘରୋଇ ବ୍ୟାଙ୍କ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଉଥିଲେ। ତେବେ ସେମାନଙ୍କର ଫସଲ ନଷ୍ଟ ହୋଇଯାଇଛି ଏବଂ ସେ ବାକିଆ ରାଶି ପରିଶୋଧ କରିବାରେ ଅସମର୍ଥ। ତେଣୁ ଏହିପରି କୃଷକ ଭାଇମାନଙ୍କ ପାଇଁ ଯୋଗ୍ୟତା ମାନଦଣ୍ଡ ଆଧାରରେ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ। କ୍ଷୁଦ୍ର କୃଷକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ ଏବଂ ସେମାନଙ୍କର କୌଣସି ରୋଜଗାର ନାହିଁ, ଏହିସବୁ କୃଷକ ଭାଇମାନଙ୍କର ଏବେ ଋଣ ଛାଡ଼ କରାଯିବ 1 ଲକ୍ଷ ଟଙ୍କା, ଯାହା ଏକ ବଡ଼ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ଭଳି ଏକ ଷ୍ଟେଟରେ କୃଷକ ଭାଇମାନଙ୍କୁ ଋଣ ଛାଡ଼ କରାଯାଇଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ସାହାରା ଟଙ୍କା ଫସି ରହିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ସାହାରା ପାଇଁ ଆବେଦନ କରିଥିବା ଲୋକମାନେ ଏବେ ଭୁଲ ଭାବରେ ଆବେଦନ କରିଛନ୍ତି। ଏବେ ଜାଣନ୍ତୁ କେମିତି ଟଙ୍କା ଫେରି ପାଇବେ ଆଉ ପୁଣି ଆବେଦନ କରିବେ। ଏବେ ପୁଣି ଆବେଦନ ହେଉଛି। ତେବେ ସାହାରା ଟଙ୍କାକୁ ନେଇ ସମସ୍ତେ ଇତିମଧ୍ୟରେ ବ୍ୟସ୍ତ ରହିଛନ୍ତି, କାରଣ ଅନେକ ଲୋକଙ୍କର ଟଙ୍କା ଏଥିରେ ଫସି ରହିଛି। ତେବେ ସାହାରା ଟଙ୍କା ଫେରି ପାଇବାର ଘୋଷଣା ହେବା ପରେ ସମସ୍ତେ ଏହାକୁ ଚାତକ ପରି ଚାହିଁ ବସିଛନ୍ତି। ତେବେ ଏହାରି ଭିତରେ କିଛି ଲୋକେ ସାହାରା ଟଙ୍କା ଫେରି ପାଇଥିବା ବେଳେ ଆଉ ଅନେକ ଲୋକ ଅଛନ୍ତି ଟଙ୍କାଟି ପାଇପାରିନାହାନ୍ତି। ତେବେ ଜାଣନ୍ତୁ କ'ଣ ପାଇଁ ଟଙ୍କାଟି ଆପଣଙ୍କୁ ମିଳିପାରୁନାହିଁ। ତେବେ ବର୍ତ୍ତମାନ ଏହାକୁ ନେଇ ଆସିଛି ଏକ ବଡ଼ ଖବର।
ସାହାରାର ଚାରୋଟି ବନ୍ଦ ହୋଇଯାଇଥିବା ସମବାୟ ସମିତିର ନିବେଶକ ଏବଂ ଜମାକାରୀଙ୍କୁ 5000 କୋଟି ଟଙ୍କା ଫେରସ୍ତ କରିବାରେ କେନ୍ଦ୍ର ସହଯୋଗ ମନ୍ତ୍ରାଳୟ ଅନେକଙ୍କୁ ଆହ୍ୱାନ ସମ୍ମୁଖୀନ ହୋଇଛି। ତେବେ ମନ୍ତ୍ରାଳୟର ପୋର୍ଟାଲ ମାଧ୍ୟମରେ ଦାଖଲ ହୋଇଥିବା ଲକ୍ଷ ଲକ୍ଷ ଆବେଦନ ମଧ୍ୟରୁ କେବଳ ଅଳ୍ପ କିଛି ଫେରସ୍ତ କରାଯାଇଛି। ତେବେ ଆବେଦନଗୁଡ଼ିକରେ ବିଭିନ୍ନ ତ୍ରୁଟି ଏବଂ କମିଟି ସହିତ ଉପଲବ୍ଧ ରେକର୍ଡ ସହିତ ମେଳ ଖାଉନଥିବାରୁ ଲୋକମାନେ ଟଙ୍କା ପାଇପାରୁନାହାନ୍ତି। ସାହାରା ନିବେଶକମାନଙ୍କର ଫେରସ୍ତ ପାଇଁ ଦୀର୍ଘ ସମୟ ଅପେକ୍ଷା ଅଧିକ ହେବାରେ ଲାଗିଛି। ସରକାର ମଧ୍ୟ ସମୟସୀମା ବୃଦ୍ଧି କରିବାକୁ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। 1.21 କୋଟି ଟଙ୍କାର ମୋଟ ଦାବି ମଧ୍ୟରୁ ତେବେ 27 707 ହଜାର ଦାବି ଉପରେ ଏପର୍ଯ୍ୟନ୍ତ ପ୍ରାୟ 2.58 କୋଟି ଟଙ୍କା ଫେରସ୍ତ କରାଯାଇଛି। ଆହୁରି ଅନେକ ଲୋକ ବାକି ଅଛନ୍ତି। ଯାହା ସୂଚନା ରହୁଛି କି ଆଧାରର ନାମ, ସାହାରା ପୋର୍ଟାଲରେ ଯେଉଁ ଆପଣ ଯେଉଁ ଟଙ୍କା ରଖିଛନ୍ତି ତାହାର ନାମ, ସେହିପରି ବ୍ୟାଙ୍କ ଆକାଉଣ୍ଟର ନାମ, ସେହିପରି ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର KYC, ଆଧାରର KYC, ଏପରି ନାମ ତ୍ରୁଟି ଯୋଗୁଁ ଅନେକଙ୍କୁ ଟଙ୍କାଟି ଆସିବାରେ ତେବେ ଗଡ଼ବଡ଼ ହେଉଛି, ସେଥିପାଇଁ ଆସିପାରୁନାହିଁ। ଏଥିପାଇଁ ଏହା ସହିତ ଲୋକମାନେ ମଧ୍ୟ ଭୁଲ ତରିକାରେ ଆବେଦନ କରିଛନ୍ତି, ଏଥିପାଇଁ ଟଙ୍କାଟି ଆସିପାରୁନାହିଁ। ଏଥିପାଇଁ ଆପଣମାନେ ସାହାରାର ଯେଉଁଠି ଆପଣମାନେ ସାହାରା ଅଫିସ୍ ରହିଛି, ସେ ଜାଗାକୁ ଯାଇ ଆପଣମାନେ ଆବେଦନ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।